ବିକୃତ ଗଣେଶ ମୂର୍ତ୍ତି ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗଣେଶ ମୂର୍ତ୍ତି ବିବାଦରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ପୁରା ମାମଲାଟିକୁ ଡିସ୍ପୋଜ କରିବା ଦ୍ୱାରା ମାମଲାଟିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଆଶିଷ କୁମାର ମିଶ୍ର, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେଖନ୍ତୁ, ଆଜି ସେ ତାର ହେଉଛି ଶୁଣାଣି ଥିଲା। ଏଥିରେ ମାନ୍ୟବର ହାଇକୋର୍ଟ ମ୍ୟାଟରଟାକୁ ଡିସ୍ପୋଜ୍ ଅଫ୍ କଲେ। ଏଇଥିରେ ହେଉଛି ମାନ୍ୟବର ହାଇକୋର୍ଟ ସେଇ ପ୍ରକାର କୌଣସି ହେଉଛି ରିଲିଫ୍ ଦେଇନାହାନ୍ତି। କିନ୍ତୁ ଏଇଥିପାଇଁ ଦେଇନାହାନ୍ତି ଯେହେତୁ ସମୟ କମ୍ ଅଛି, ଆଉ 48 ଘଣ୍ଟା ଭିତରେ ଗଣେଶ ପୂଜା ହେବ। କମ୍ ସମୟ ଭିତରେ ଯେଉଁ ପ୍ରକାର ରିପୋର୍ଟ ଦେଇଛି କମିଶନରେଟ୍ ପୋଲିସ ମାନ୍ୟବର ହାଇକୋର୍ଟ ଆଗରେ ଯେ ଏଇ ଦୁଇଟା ମୂର୍ତ୍ତିକୁ ନେଇକି ବା ଅନ୍ୟ ମୂର୍ତ୍ତି ଗୁଡ଼ାକୁ ନେଇକି ଲ ଆଣ୍ଡ ଅର୍ଡ଼ର ହେଉଛି ସିଚୁଏସନ୍ ହେଉଛି ପସିବିଲିଟି ଅଛି, ପ୍ଲସ୍ ହେଉଛି ଲୋକାଲ୍ ହେଉଛି ରିଜେଣ୍ଟମେଣ୍ଟ ଅଛି, ଯେଉଁଟାକୁ ହେଉଛି ମାନ୍ୟବର ହାଇକୋର୍ଟ ତାକୁ ଆକ୍ସେପ୍ଟ କଲେ। କାହିଁକିନା କମ୍ ସମୟ ଭିତରେ ତଦାରଖ କରି ହେଇପାରିବ ନାହିଁ। ଯେଉଁ ବିକୃତ କଥାଟା, ସେମାନେ ଯେଉଁ କହୁଛନ୍ତି ବିକୃତ ଗଣେଶ, ପ୍ରକୃତ ଏଇଟା ବିକୃତ ଗଣେଶ ନା ଠିକ୍ ଗଣେଶ, ତ ସେଇଟାକୁ ହେଉଛି ଏକ୍ଜାମିନ୍ କରିବା ପାଇଁ କିଛି ସମୟ ଦରକାର। ତ ମାନ୍ୟବର ହାଇକୋର୍ଟ ସେଇ ଲାଇଟ୍ରେ ମ୍ୟାଟରଟାକୁ ଡିସ୍ପୋଜ୍ ଅଫ୍ କରିଛନ୍ତି।
ମାମଲାରେ ପୋଲିସ ପକ୍ଷରୁ ବିକୃତ ମୂର୍ତ୍ତି ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ବୋଲି ଦର୍ଶାଯାଇଥିଲା। ପୋଲିସ ଏହା ବି ଦର୍ଶାଇଛି କି ପୂଜାକୁ ଆଉ ମାତ୍ର 48 ଘଣ୍ଟା ବାକି। ତେବେ ଏହାକୁ ଆଉଥରେ ଯାଞ୍ଚ କରିବାକୁ ପୋଲିସ ପାଖେ ସେତିକି ସମୟ ନାହିଁ। କାରିଗରଙ୍କ ପକ୍ଷରୁ ଆଇନଜୀବୀ ଆଶିଷ ମିଶ୍ର କହିଛନ୍ତି ଯେ ଆମେ ପୁଣି ରିଟ୍ ପିଟିସନ ଫାଇଲ୍ କରିବୁ ଘଟଣା ନେଇ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।